କିଛି କଥା ବୁଝେଇଲେ ନୁହଁ, ନିଜ ଉପରେ ବିତି ସାରିଲା ପରେ ହିଁ ଜଣାପଡ଼େ କି ମୁଁ ଭୁଲ କରିଛି ବୋଲି। କେବଳ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କକୁ କ୍ଷଣିକେ ମାତ୍ରେ ଭାଙ୍ଗିଦିଏ। ମୋର ନିଜ ଲୋକ ହିଁ ମୋତେ ଶିଖେଇଲେ କି ଏଠି କେହି ନିଜର ନୁହନ୍ତି। ମୁଁ ବହୁତ ଭଲ ହେଇକି ବି ଦେଖିଲି, କିନ୍ତୁ ତଥାପି ଲୋକଙ୍କ ନଜରରେ ମୁଁ ଖରାପ ହିଁ ରହିଗଲି। କିଛି ଜିନିଷ ଅଦରକାରୀ ଭାବେ ନୁହେଁ, ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଆପଣ ସମ୍ପର୍କ ବନେଇକି ବି କ'ଣ କରିଦେବେ? କିଛି ଲାଭ ହେବନି। ଯେତେବେଳେ ସାମ୍ନାବାଲାର ନିଭେଇବାର ଲକ୍ଷ୍ୟ ନଥିବ ଏବଂ ତା ପଛରେ ପଡ଼ି ନିଜର ଆତ୍ମସମ୍ମାନକୁ ନଷ୍ଟ କରନି। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଯଦି ବି ଆଜି ରହିଯାଏ, କାଲି ସେ ପୁଣି ଚାଲି ହିଁ ଯିବ। ଯିଏ ଅନ୍ୟର ବିପଦ ଆପଦରେ ସବୁବେଳେ ଠିଆ ହୋଇ ରହିଥାଏ, ସିଏ ଛୋଟ ଛୋଟ ଭୁଲକୁ ଅଣଦେଖା କରିଦିଏ ଏବଂ ବଡ଼ ହୃଦୟ ରଖି ସମସ୍ତଙ୍କୁ କ୍ଷମା କରିଦିଏ। ତମେ ଯେତେ ଅଧିକ ସଚ୍ଚା ମଣିଷ ହୋଇଯିବ, ଯେତେ ସରଳ ହୋଇଯିବ, ସେତେ ଅଧିକ ଠୋକର ଖାଇବ ଆଉ ସେତେ ଅଧିକ ଦୁଃଖ ପାଇବ। ଯାହାର ସମୟ ଖରାପ ଅଛି ତା'ର ସାଥ ନିଶ୍ଚୟ ଦିଅ, କିନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ ଅଛି ତା'ଠୁ ସବୁବେଳେ ଦୂରେଇ ରୁହ। ଶରୀରରେ ନିଆଁ ଲାଗିଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନରେ ନିଆଁ ଲାଗିଲେ ନିଜକୁ ହିଁ କାନ୍ଦିବାକୁ ପଡ଼େ। ଜୀବନରେ ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତ୍ୟେକଟି ପାହାଚରେ ସମସ୍ୟା ଲାଗି ରୁହେ, ତଥାପି ମଣିଷକୁ ହସି ହସି ବଞ୍ଚିବାକୁ ପଡ଼େ। କାହିଁକିନା ଦୁଃଖ ହେଉ କି ସୁଖ, ଏଠି ପ୍ରତ୍ୟେକ କ୍ଷଣରେ ଏକ ନୂଆ ଅନୁଭବ, ଏକ ନୂଆ ଶିକ୍ଷା ଅପେକ୍ଷା କରିଥାଏ। ଯିଏ ସମସ୍ୟାକୁ ଡରିଯାଏ, ସେ ଜୀବନକୁ ହାରିଯାଏ। ପ୍ରେମ ଜିଦିରେ ନୁହେଁ, ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ତ ଦୁନିଆରେ ମାଲିକ ରାଧାଙ୍କ ବିନା ରହିଲେ। ମଣିଷ ଏହି ଦୁଇଟି ସ୍ଥାନରେ ବାରମ୍ବାର ହାରିଥାଏ, ଗୋଟିଏ ପ୍ରେମ ପାଖରେ ଆଉ ଗୋଟିଏ ପରିବାର ପାଖରେ। କାହା ପାଖରେ ଅଧିକ ଆଶା ରଖ ନାହିଁ, ନହେଲେ ତୁମେ ଦୁଃଖରେ ଥିବ ଆଉ କାହାକୁ ବି କିଛି ଫରକ ପଡ଼ିବ ନାହିଁ। କାହାକୁ ଏତେ ବି ସମୟ ଦିଅ ନାହିଁ କି ସେ ଆପଣଙ୍କୁ ଫାଲତୁ ଭାବିବ। ସମୟରେ ସିନା ହାତ ନାହିଁ, ଯେତେବେଳେ ସେ ଜବାବ ଦେବ ନା କୋର୍ଟର ଆବଶ୍ୟକତା ପଡ଼ିବ ନା କୌଣସି ସାକ୍ଷୀର। ଏବଂ ଇତିହାସ କହେ, ସମୟ ବଦଳିବାକୁ ସମୟ ଲାଗିନଥାଏ। ଯିଏ ଯିବାକୁ ଚାହୁଁଛନ୍ତି ତା ପାଇଁ ବାହାନା ଅଭାବ ନାହିଁ, ଯିଏ ରହିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ। ମୁଁ ଏକୁଟିଆ ରହିବାର କାରଣ ଏହା କି ମୋତେ ମିଛ ସମ୍ପର୍କଠାରୁ ଦୂରେଇ ଯିବାରେ କୌଣସି ଆପତ୍ତି ନଥାଏ। ତୁମେ ଆଗରୁ କାହାକୁ ଭଲ ପାଇଛ କି ନାହିଁ, ଏହି ପ୍ରଶ୍ନ ନିଶ୍ଚୟ ସିଏ ପଚାରିବ ଯିଏ ତୁମକୁ ମିଛ ପ୍ରେମ କରିବ। ଏତିକିରେ ରହୁଛି, ପୁଣି ଥରେ ଆସିବି କେତୋଟି ନୂଆ ସାୟରୀକୁ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ଆଉ କେତେବେଳେ ଅନ୍ୟମାନଙ୍କ ପାଇଁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।